ବାବା ଲୋକନାଥଙ୍କର ଦର୍ଶନ କରିବେ। ଉପବାସ ମଧ୍ୟ ରହିଛନ୍ତି। ମହାଶିବରାତ୍ରିକୁ ପାଳନ କରିବା ପାଇଁ ନିଶ୍ଚିତ ଭାବରେ ସେମାନେ ଯେଉଁଭଳି ଭାବରେ ତାଙ୍କର ଭକ୍ତି ଭାବ ବିଶ୍ୱାସକୁ ନେଇ ବାବା ଲୋକନାଥଙ୍କ ପୀଠକୁ ଆସିଛନ୍ତି, ବାବାଙ୍କର ଦର୍ଶନ କରିବେ ଏବଂ ଦର୍ଶନ ପରେ ତାଙ୍କର ଅନ୍ନ ଜଳ ଯାହା ସ୍ପର୍ଶ କରିବା କଥା କରିବେ, ଏ ବିଶ୍ୱାସ ନେଇ ସମସ୍ତେ ଆସିଛନ୍ତି। ଆମେ ପଚାରି ବୁଝିବା। ଆପଣଙ୍କ ନାଁ ଟିକେ କହିବେ?
ବାସନ୍ତୀ କବି।
କେଉଁଠୁ ଆସିଛନ୍ତି?
ପୁରୀ ବଡ଼ଶଙ୍ଖ।
ଆଜି ଲୋକନାଥଙ୍କର ପୀଠରେ ଲୋକନାଥଙ୍କୁ ଦର୍ଶନ କରିବାକୁ ସଦିଚ୍ଛା ଏମିତି କାହିଁକି କଲେ? ସବୁ ବର୍ଷ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୀଧର କବି।
ଆଚ୍ଛା, ଆଜି ଲୋକନାଥଙ୍କ ପୀଠରେ କିଭଳି ଭାବରେ ବିଶ୍ୱାସ ରଖି ଆସିଛନ୍ତି?
ଆଜ୍ଞା, ଆତ୍ମବିଶ୍ୱାସ କରି ଆସିଛୁ, ମହାପ୍ରଭୁ ଦର୍ଶନ କରୁ। କିନ୍ତୁ ହେଲେ ବିଶୃଙ୍ଖଳା ହେବାର କାରଣ ଗୋଟିଏ ଜିନିଷ ହେଉଛି, ସିନିୟର ସିଟିଜେନଙ୍କ ପାଇଁକା କୌଣସି ବ୍ୟବସ୍ଥା କରିବା ନିହାତି ଆବଶ୍ୟକ। ଜୟ ଜଗନ୍ନାଥ।
ବର୍ତ୍ତମାନ ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ତାଙ୍କର ଭକ୍ତି ସହକାରେ ଦର୍ଶନ କରିବା ପାଇଁ ଆସିଛନ୍ତି। ଆପଣଙ୍କ ନାଁଟି?
ରଶ୍ମିତା ମିଶ୍ର।
କେଉଁଠୁ ଆସିଛନ୍ତି?
ଏଇ ପୁରୀ ମାଟି ତୋଟାରୁ।
ଆପଣ ଆଜି ବାବା ଲୋକନାଥଙ୍କର ଦର୍ଶନ ପାଇଁ ମହାଶିବରାତ୍ରି ପାଳିଛନ୍ତି?
ଆଜ୍ଞା।
ଏ ଆଜିର ଜାଗରକୁ କିଭଳି ଭାବରେ ଆପଣ ପାଳିଛନ୍ତି?
ବହୁତ ଖୁସିରେ ପାଳନ କରିଛୁ। ରାତି 3ଟାରୁ ଆସିକି ଜଗିକି ଏତେବେଳେ ଯାଇଲି ଦର୍ଶନ ଆହୁରି ପାଇନୁ। ଦର୍ଶନ ପାଇଗଲେ ସବୁଠୁ ଖୁସି ଲାଗିବ ଆହୁରି।
ଆଜି କ'ଣ ଦିନ ତମାମ ଉପବାସ ରହିବ?
ଆଜ୍ଞା, ରାତିକି ମହାଦୀପ ଉଠିଲେ ଯାଇକି କ'ଣ ହେଲେ ଜଳ ସେବନ କରିବୁ।
ମହାଦୀପ କେଉଁଠୁ ଦର୍ଶନ କରିବେ?
ଏଇ ଲୋକନାଥଠୁ, ଆଉ କୋଉଠି କରିବୁ?
ଆଜି ରାତି ସାରା
ଆସିକି ମହାଦୀପ ଦର୍ଶନ କରିବା ପାଇଁ ଏଠି ଜାଗର ଜାଳିବୁ।
ଆଜି ଯେଉଁ ଜାଗର ଜାଳିଥାନ୍ତି, କ'ଣ ପାଇଁ ଜାଳିଥାନ୍ତି ଆପଣ?
ଏମିତି ପିଲାର ଭଲ ପାଇଁ ଆଉ ସ୍ୱାମୀର ଭଲ ପାଇଁ, ଏଇଥିପାଇଁ ତ ମାନସିକ ରଖା ହେଇଛି, ଆଉ କ'ଣ।
ମାନସିକ ଆପଣ କରିଛନ୍ତି ଯେ ଜାଗରରେ ରହି ଦୀପ ଜାଳିବେ ବୋଲି, ଜାଗର ଦୀପ?
ଆଜ୍ଞା।
ଲୋକନାଥଙ୍କର ଦର୍ଶନ ଆଗରୁ କରିଥିବେ ନିଶ୍ଚିତ?
ମୁଁ ବାହାଘର ପରଠୁ ଆଜିକି 20 ବର୍ଷ ହେଲା ମୁଁ ଏଇ ବର୍ଷ ପାଳନ କରି ଆସୁଛି।
ଲୋକନାଥଙ୍କର ଦର୍ଶନ କରିବା ଦ୍ୱାରା କ'ଣ ଆପଣ ପ୍ରାପ୍ତି ପାଆନ୍ତି?
ଦେହ ମନ ସବୁ ଭଲ ରୁହେ ଆଉ ଘରର ମଙ୍ଗଳ ହୁଏ ଆଉ।
ଅକର୍ମ କର୍ମଦାୟକ ବାବା ଲୋକନାଥ, ଶରୀରର ଦେବତା ହେଉଛନ୍ତି ବାବା ଲୋକ।
ଆଜ୍ଞା, ସେଇଥିପାଇଁ ଭଲ ରୁହେ ହେରି।
ଏ ବିଶ୍ୱାସ କିନ୍ତୁ ରଖିଛନ୍ତି ପ୍ରଗାଢ଼?
ରଖିଥିବାରୁ ହିଁ ଆସୁଛୁ, ଯେତେ କଷ୍ଟ ହଉ। ଏବେ ଦେଖୁଛନ୍ତି କେତେ ଭିଡ଼, କେତେ କଷ୍ଟରେ ମଧ୍ୟ ଆମେ ଆସିକିରି ଠିଆ ହେଇକିରି ପୁଣି ଦର୍ଶନ ପାଇଁ ଅପେକ୍ଷା କରିଛୁ।
ବାବାଙ୍କୁ ଦର୍ଶନ କରିଦେଲା ପରେ କେମିତି ଅନୁଭବ କରେ?
ସେଇଟା ଦର୍ଶନ କଲା ପରେ ହିଁ ଜଣା ପଡ଼ିବ କେମିତି ଅନୁଭବଟା ଆମେ କରୁଛୁ।
ଯାହା ହଉ, ଆଜି ଶିବରାତ୍ରିରେ ପ୍ରଭୁ ଲୋକନାଥଙ୍କର ନିଶ୍ଚିତ ଭାବରେ କୃପା ଆପଣଙ୍କ ପ୍ରତି ରହୁ। ଦେଖୁଛନ୍ତି, ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ସୁନ୍ଦରମଣି ପ୍ରଧାନ।
କେଉଁଠୁ ଆସିଛନ୍ତି?
ଆମ ଘରେ ଏଇଠି ପାଣିଟାଙ୍କିଠି।
ଲୋକନାଥଙ୍କର ଦର୍ଶନ କରିବା ପାଇଁ ଆଜି କେମିତି, ଆଜି ଇଚ୍ଛା କାହିଁକି ହେଲା?
ଆଜି ଇଚ୍ଛା, ବର୍ଷକରେ ତ ଗୋଟେ ଦିନ ଦର୍ଶନ ହେବା କଥା। ଆମେ ତ ଡେଲି ଦର୍ଶନ କରୁଛୁ, ଆଉ ଆଜି ଟିକେ ଭିଡ଼ ଭିତରେ ପଇଛୁ, ଆଉ କ'ଣ।
ପ୍ରତ୍ୟେକ ଦିନ ଦର୍ଶନ, ଆଜିର ଦର୍ଶନର କିଛି ସ୍ୱତନ୍ତ୍ରତା ରହିଛି?
ସେ ଅଲଗା ଅଲଗା, ଯାହା ଯାଚେଙ୍ଗା ଅଛି ମାନସିକ ପୂର୍ଣ୍ଣ କରି ଆସି ବସିକରି ଯିବୁ, ଆଉ କ'ଣ। ରାତିକି ବେଳ ଗୁଡ଼ିକୁ ଦୀପ ଜାଳିବାକୁ ଆସିବୁ।
ବର୍ତ୍ତମାନ ଆଜିର ଏ ଜାଗର ପଡ଼ିଆ ଏକ ସ୍ୱତନ୍ତ୍ର ପଡ଼ିଆ। ବାବା ଲୋକନାଥଙ୍କର ପୀଠରେ ଉଜାଗର ରହି ଯେଉଁ ପ୍ରଦୀପ ପ୍ରଜ୍ୱଳନ କରିବେ ମାନସିକ ଧାରୀମାନେ ଏବଂ ଖୁସିରେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି। ନିଶ୍ଚିତ ଭାବରେ ଆମେ ଆପଣଙ୍କର ପରିଚୟ।
ମୋ ନାଁ ଲିପ୍ସିତା ଦାସ।
କେଉଁଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ।
ଆଜି କେନ୍ଦ୍ରାପଡ଼ାରୁ ପୁରୀରେ ଆସି ବାବା ଲୋକନାଥ
ପଢ଼ୁଛି ମୁଁ।
ଲୋକନାଥଙ୍କ ସମ୍ପର୍କରେ ଆଗରୁ ଜାଣିଥିଲେ?
ନା।
କେମିତି ଜାଣିଲେ ଲୋକନାଥଙ୍କ ପୀଠକୁ ଯାଇ ଦର୍ଶନ କରିବା ନିହାତି ଆବଶ୍ୟକ?
ମହାଦେବଙ୍କ ଭକ୍ତ, ତେଣୁ ଜାଗର କରେ ପ୍ରତିବର୍ଷ। ସେଥିପାଇଁ ଏଠି ପ୍ରସିଦ୍ଧ ମନ୍ଦିର ହେଉଛି ଲୋକନାଥ ମନ୍ଦିର, ସେଥିପାଇଁ।
ପ୍ରତ୍ୟେକ ଭକ୍ତମାନେ ଆଜି ଶିବରାତ୍ରିକି ପାଳନ କରନ୍ତି କ'ଣ ପାଇଁ?
ମାନେ କିଛି ମାନସିକ ଥାଏ କି ଇଚ୍ଛା ପୂରଣ ପାଇଁ।
ଆପଣଙ୍କର କିଛି ମାନସିକ କରିଛନ୍ତି ନା ଏମିତି ଖୁସିରେ ଆସି କରୁଛନ୍ତି?
ନାଇଁ, କିଛି ମାନସିକ କରିନି, ଏମିତି ଖୁସିରେ।
ଆଜି ଶିବଙ୍କର ଦର୍ଶନ କରିବେ, କିଛି ଶିବଙ୍କ ପାଇଁ କି କିଛି ମାନସିକତା କରିଥିଲେ?
ମାନସିକ କିଛି କରିନି, ଏମିତି ମାନେ ମହାଦେବଙ୍କ ଭକ୍ତ ହିସାବରେ ଓଷା କରିବା ଭଲ ଲାଗେ।
ଶିବଙ୍କର ଭକ୍ତ, ବିଷ୍ଣୁଙ୍କର ଭକ୍ତ କାହିଁକି ନହେଲେ ଶିବଙ୍କୁ ଏତେ ଆରାଧନା କାହିଁକି ଉପାସନା କଲେ?
ସେଟା ମାନେ
ବାବାଙ୍କର ଗୋଟେ ଅନୁଭୂତି କହିବି। ଯେତେବେଳେ ମୁଁ ପ୍ରଥମ ଆସିଲି ପୁରୀ, 4-5 ମାସ ହେଇଛି, ମୁଁ ଯେତେବେଳେ ଆସିଲି 10-12 ଜଣ ଆସୁଥିଲେ। ଏଇ ଯେତେବେଳେ ପାଟ ଅଗଣା ହେଇଗଲି, ମୁଁ କହିଲି ଆଳତି, ଜଣେ ଆମ ଆଗରେ ପଳେଇଲେ, କହିଲେ ଆଳତି ସରିଗଲା।
ମୁଁ କହିଲି ଆଳତି ସରିଗଲା, ଆଉ ଯିବିନି। କହିଲେ ଯିବୁନି? ମୁଁ କହିଲି ନାଇଁ, ମୁଁ ଯିବିନି। ମୁଁ କହିଲି ଆଳତି ସରିଗଲା। ଜଣେ କହିଲେ, ମା ଜଣେ କହିଲେ ଆଳତି ସରୁ, ସିଏ ତ ଅଛି। ମୁଁ କହିଲି ତାକୁ ମୁଁ ଦେଖିଛି, କିନ୍ତୁ ମୁଁ ତା ଆଳତି ଦେଖିନି, ଏତିକି କହିଛି। ତାପରେ ପାଟ ଅଗଣା ଭିତରକୁ ଗଲି, ଭିତରେ ତା ଗୁମଟ ଭିତରେ ଯେତେବେଳେ ଦର୍ଶନ କରିଦେଇଛି, ମୋର ଡାହାଣ ପାଦ ପଡ଼ିଲା, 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 କିଛି ନଥିଲା, ପଡ଼ିଲା ଯେମିତି ପଡ଼ିଲା ପଡ଼ିଲା। ତାପରେ ଘରକୁ ଗଲି, ମୁଁ କହିଲି ମାଉସୀ କ'ଣ ପୋଡ଼ା କମୁନି? ନା ତା ନାଁରେ ପାଣି ଲଗେଇଦେଲୁ, ବାବା ଲୋକନାଥ ଲୋକନାଥ କହି ତିନିଥର ସେ ପାଦରେ ପାଣି ଲଗେଇ ଦେଇଛି, ପୋଡ଼ା ଭଲ ହେଇଗଲା। ଆଉ ମୁଁ ପ୍ରତି ଶନିବାର ଆସେ, ତାକୁ ଦର୍ଶନ ନ କଲେ ପାଣି ପିଏନି। ଗୋଟେ ସ୍କୁଲରେ ଥିଲି, ଯେତେବେଳେ ଥିଲି ପାଣି ବୋତଲ ଧରିଥିବି, ମନେ ପଡ଼ିଯିବ ତା କଥା, କ'ଣ କରିବି, ମୁଁ ପିଇବିନି, ପିଲା ଛୋଟିଆ ପାଇଁ। ତାପରେ କ'ଣ କରିବି, ପାଣି ବୋତଲଟା ଥୋଇ ଦେଇକିରି ପିଲା ଛୋଟିଆ ଓଳେଇ ଦେଇକିରି ରୋ ମୋ ମିଶି ମୁଁ ଯାଉଛି କହିକି ଯେତେବେଳେ ଆସିଛି ପାଦକୁ ପିଇଦେବି, କୋଉଠି ବଳ ଆସିବ ମୁଁ କହିପାରିବିନି, ବଳ ଜୋରେ ଆସିବ, ଦେହ କିଛି ହେବନି। ତାପରେ କ'ଣ ତା ଦର୍ଶନ କରି ପାଣି ପିଇ ଦେଇକି ପାଦକୁ ପାଇଦେବି, ଯେତେବେଳେ ମୋର କ'ଣ ମାନେ ମୁଁ କହିବି ମୋର କିଛି ହେଇନି, ପୁରା ହାଲିଆ ଲାଗୁଥିବ ନା। ଏଠୁ ଯିବି 5 ମିନିଟ୍ ଯାଇ ଘରେ ପହଞ୍ଚିବି, 11ଟା 12ଟା ଭିତରେ ଯାଇ ପହଞ୍ଚିଯିବି, ରୋଷେଇ କରିବି, 2ଟା ଭିତରେ ଖାଇବାକୁ ପିଲାଙ୍କୁ ଦେବି। ମାନେ ସେ ବେଳ ମୁଁ ଆଜି ବି ସୁଦ୍ଧା ମୁଁ ସମସ୍ତଙ୍କୁ କହୁଛି, ବାବା ଲୋକନାଥ ମୋତେ ଏମିତି ମାନେ ବାଟ ଚଲେଇଛି, ତାରି ଲାଗି ମୁଁ ଘରେ ବସିଛି, ପିଲା ମୋର ତିନୋଟି କୂଳରେ ଲାଗିଛନ୍ତି, ବାବା ଲାଗି ମୋ ବାଟ ଚାଲିଛି। କହିପାରିବିନି ବାବାର ମହିମା। ଖାଲି ପାଦକୁ ପାଣିକି ବେଲପତ୍ରଟେ ଛୁଇଁଦେଲେ ମୁଁ ପାଗଳାଣି ହେଇଯାଏ, ତା ଘର ଭିତରେ ପଶିଗଲି ପାଇବା ପାଇଁ। ଆଉ ଥରେ ପାଦୁକ ପାଉଛି, ମୋତେ କହୁଛନ୍ତି ଏଇ ସୁଷମା। ମୁଁ କହିଲି କ'ଣ ହେଲା? ନା ସେଠୁ କ'ଣ ପାଉଛୁ? ମୁଁ ଚାହିଁଲି, ମୁଁ କହିଲି କ'ଣ କହୁଛନ୍ତି ସେ ଭାଇ ଲୋ ଏମିତି କହୁଛନ୍ତି। ମୁଁ ତାକୁ ଭାଇ ବୋଲି ଡାକେ ବହୁତ, ସେ ମୋର ବଡ଼ ଭାଇ। ମାନେ ପାଦୁକ ପାଉଛି ଯୋଉଠୁ, ମାନେ ସିଏ ଜାଣିଥବ ସେ ଲୋକ ମୋତେ ରୋକୁଛି। ମୁଁ କହିଲି ନା, ମୁଁ କାହାରି କଥା ଶୁଣିବିନି। ମୁଁ ଗଲା ମାନେ ପ୍ରତି ଶନିବାର ଯାଏ, ଏ 2 ବର୍ଷ କରୋନା ପରଠାରୁ ଆଉ ଯାଉନି, ବନ୍ଦ ହେଇଯାଏ। କିନ୍ତୁ ମୁଁ ଘରକୁ ଗଲା ମାନେ ପୁରା ପାଗଳାଣି ହେଇଯାଏ। କିନ୍ତୁ ଯେତିକି ହେଇଛି, ଯେତିକି ମୁଁ ତାକୁ ଭଲ ପାଇଛି, ତାର ସେ ବାଟ କଢ଼ଉଛି, ସେ ମୋତେ କେବେ ଊଣା କରିନି, ସବୁଥିରେ ମୋତେ ସେ ଚଲେଇଛି। କିନ୍ତୁ ମୁଁ ଆଜି ଏ ସୁଯୋଗ ପାଇନଥିଲି, କିନ୍ତୁ ପ୍ରଭୁଙ୍କୁ କହୁଛି ଆଉ ଅଧିକ କହିବିନି, ପ୍ରଭୁ ସମସ୍ତଙ୍କୁ ସେଇଭଳିଆ ରଖନ୍ତୁ। ବହୁତ ମାନେ ଲୋକନାଥଙ୍କର ନାଁ ଧରିଦେଲେ ମାନେ ଏତେ ସିଂହର ବଳ ଆସେ, ଯିଏ ଅନୁଭବ କରିଛି ସେ ଜାଣିଛି।
ବହୁତ ବହୁତ
ମୁଁ ଅନୁଭବ କରିଛି ତାକୁ, ସେ ମୋର ବଡ଼ ଭାଇ। କିଏ ଡାକନ୍ତି କେଉଁ ପ୍ରକାର ମୁଁ ଜାଣିନି, କିନ୍ତୁ ମୁଁ ଭାଇ ବୋଲି ଡାକିଦେଲେ କ'ଣ ହୁଏ ମୋର ଏମିତି। ମାନେ ମୁଁ ଘରେ ବସିଛି, ସନ୍ଧ୍ୟାବେଳେ ଆମ ବର ଆସି କହିଲେ ମୋତେ ନା କାର୍ ବାଡ଼େଇ ଦେଲା, ସାଇକେଲ ଚକ ବଙ୍କା ହେଇଯାଇଛି। ମୁଁ କହିଲି ଏମିତି ହେଇଗଲା ନା? ହଁ। ମୁଁ କହିଲି ବାବା ଲୋକନାଥ ଏତିକି କହିଛି। ତାପରେ ମୁଁ ଆଉ କିଛି କହିଲିନି। ମୁଁ କହିଲି ହଁ ହେଇଯାଇଛି ହେଇଯାଇଛି, ଆଗ ନା ମୁଁ ଆଜି ମରିଯାଏ। ମୁଁ କହିଲି କିଛି ହେବନି, କିଛି ହେବନି, ସେ ରଖିଲା ଲୋକ ଭାଇ ଅଛି ସଦାବେଳେ ପାଇଁ। ମୁଁ ତାକୁ ଭାଇ ବୋଲି ଡାକେ, କିନ୍ତୁ କାହିଁକି ମୁଁ କହିପାରିବିନି ସେ ମୋତେ ଏତେ କାହିଁ ଭଲ ପାଉଛି, ମୁଁ ତାକୁ ଭଲ ପାଉଛି, ମୁଁ ତ ବହୁତ ଭଲ ପାଏ। ଆଉ ତାର ମାନେ ମହିମା ମୁଁ କହିପାରିବିନି। ସେ ବହୁତ ମୋତେ ବି ବହୁତ କୂଳରେ ଲଗେଇଛି, ପିଲାମାନଙ୍କୁ ତାରି ଦୟାରେ ଲାଗିଛନ୍ତି ପିଲା। ମୁଁ ଭାବିନଥିଲି ପିଲା ଆସିକିରି ଏତେ ବାଟ ଯିବେ ବୋଲି, ମୁଁ କେବେ ଭାବିନଥିଲି। ସବୁ ସେଇ କରିଛି, ତାରି ଦୟା। ନା ଆଉ କ'ଣ କରିବା, ସବୁ ତାରି ଦୟା। ଆଉ କେତେ କେତେ ଅନୁଭୂତି ମୁଁ ପାଇଛି।
ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି ସେଇ ବାବା ଲୋକନାଥଙ୍କୁ।
କୋଟି କୋଟି ବିଶ୍ୱାସ, ଲକ୍ଷରୁ ଲକ୍ଷ ବିଶ୍ୱାସ। ମୋତେ ସେ ବହୁତ ବହୁତ ବିପଦରୁ ରକ୍ଷା କରିଛି। ଆଜି ଗୋଟିଏ ନୁହେଁ, ମୁଁ 15 ବର୍ଷ ହେଲା ରହିଲେ, ମୋ ଘର କେନ୍ଦ୍ରାପଡ଼ା, ମୁଁ ମିଶ୍ର ସାହିରେ ଭଡ଼ା ଅଛି, କିନ୍ତୁ ମୋତେ ସେ 15 ବର୍ଷରେ ମୋତେ ଏତିକି ସେ ବିପଦରୁ ରକ୍ଷା କଲା, ମାନେ କହିବା କଥା ନାହିଁ। ବହୁତ ବହୁତ ଝିଅ ଯାଉଥିଲା ଗୀତ ବୋଲିବାକୁ, ସପ୍ତମ ଅଷ୍ଟମ କ୍ଲାସ, କାର ଏତିକି ତା ସାଙ୍ଗ ଆଉ ଝିଅ ସଡ଼ନ୍ ବ୍ରେକ୍ କାର ମାଇଲା ଏତିକି। ଯେତେବେଳେ ଆସି କହିଦେଇଛି, ମୁଁ କହିଲି ବାବା ତୁ ହିଁ ଭରସା। ନା ଏତିକି ଭିତରେ ମୁଁ କ'ଣ କଲି, ଏମିତି ଝିଅକୁ ଚାହିଁକିରି ପଳେଇଲି ବାଡ଼ି ପଟକୁ, କାନ୍ଦୁଛି, କାନ୍ଦିକି ଯେମିତି ପଳେଇ ଆଇଲି, ଝିଅ ମୋତେ ଲକ୍ଷ୍ୟ କରିଛି, ବଡ଼ ଝିଅ କହୁଛି ବହୁତ କାନ୍ଦୁଛି। ମୁଁ କହିଲି ନାଇଁଲୋ, ମୋ ଆଖିରେ କ'ଣ ପଡ଼ିଗଲା କହିକିରି ଆଖି ମଳିଦେଲି। ବାବା ତୁ କେମିତି ରଖୁଛୁ ଭାଇ, ମୁଁ କହିପାରିବିନି, ତୋର ଇଚ୍ଛା, ତୁ ଯାହା କରିବୁ। ବହୁତ ଅନୁଭୂତି ତାର ଅଛି, ବହୁତ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଆପଣ ଦେଖୁଛନ୍ତି ବାବା ଲୋକନାଥଙ୍କର ନିଶ୍ଚିତ ଭାବରେ ଅନୁଭବର ଭକ୍ତମାନେ ରହିଥାନ୍ତି, ଯେମିତି ଅନୁଭବ କରିଥାନ୍ତି ବାବା ତାଙ୍କର ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକ ମାହାତ୍ମ୍ୟ ମଧ୍ୟ ସମସ୍ତେ ଅନୁଭବ କରିଛନ୍ତି ବାବା ଲୋକନାଥଙ୍କର। ପ୍ରତ୍ୟେକ ଭକ୍ତମାନେ ଆଜି ଉପବାସ ରହି ଧାଡ଼ିରେ ଆସିଛନ୍ତି, ସେଇ ବାବା ଲୋକନାଥଙ୍କର ଦର୍ଶନ କରିବେ। ବାବା ଲୋକନାଥଙ୍କର ସାନ୍ନିଧ୍ୟ ପ୍ରାପ୍ତି ପାଇଁ ନିଶ୍ଚିତ ଭକ୍ତମାନେ ଦେଖୁଛନ୍ତି ଏ ଲମ୍ବା ଧାଡ଼ିରେ ଆସିଛନ୍ତି। ଆମେ ସେଇ ଭକ୍ତମାନଙ୍କ ପାଖରେ ଯେତେବେଳେ ପହଞ୍ଚିବା, ଭକ୍ତମାନଙ୍କର ଅନୁଭୂତିର କଥା ଆମେ ଜାଣୁଛେ। କିଭଳି ଭାବରେ ଦେଖିଲେ ଯେମିତି ଜଗନ୍ନାଥଙ୍କର ଅନୁଭବ କରିଥାନ୍ତି, ବାବା ଲୋକନାଥଙ୍କୁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛନ୍ତି ସେ ଭକ୍ତମାନେ। ଏ ଭକ୍ତଙ୍କର ଯେଉଁ ବ୍ୟାକୁଳତା ଅଛି, ଆଜିର ମହାଶିବରାତ୍ରି ପବିତ୍ର ଦିବସରେ ଯେ ଦର୍ଶନ କରିବେ ଶଙ୍କର ଭଗବାନ ବାବା ଲୋକନାଥଙ୍କୁ। ଏ ଶ୍ରୀକ୍ଷେତ୍ରର କ୍ଷେତ୍ରାଧିପତି ହେଉଛନ୍ତି ବାବା ଲୋକନାଥ। ଅନେକ ଶୈବପୀଠ ଶ୍ରୀକ୍ଷେତ୍ର ମଧ୍ୟରେ ଥିଲେ ମଧ୍ୟ, ପଞ୍ଚ ମହାଦେବଙ୍କର ଥିଲେ ମଧ୍ୟ, ନିଶ୍ଚିତ ଭାବରେ ପଞ୍ଚ ମହାଦେବଙ୍କ ସହିତ ଇଏ ଲୋକନାଥଙ୍କର ପୀଠ ଏକ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ରତା ରହିଥାଏ। ଏ ସ୍ୱତନ୍ତ୍ର ପୀଠରେ ଦେଖୁଛନ୍ତି ଜାଗର ପଡ଼ିଆରେ ଆଜି କିଭଳି ଭାବରେ ଇଏ ତାଙ୍କର ଉଜାଗର ରହିବେ।